ସୁପର ସଣ୍ଡେରେ ସୁପର ଫାଇଟ୍ ଭାରତ-ପାକିସ୍ତାନ ଲଢ଼େଇ। ଏସିଆ କପ୍ରେ ଆଜି ଦୁବାଇରେ ହାଇଭୋଲ୍‌ଟେଜ୍ ଟକ୍କର ହେବ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ-ପାକିସ୍ତାନ ଲଢ଼େଇକୁ କ୍ରିକେଟ ପ୍ରେମୀ ଉତ୍ସାହର ସହ ପ୍ରତୀକ୍ଷା କରିଥାନ୍ତି। ସାରା ବିଶ୍ୱର ନଜର ଏହି ମୁକାବିଲା ଉପରେ ରହିଥାଏ। ଏଥର କିନ୍ତୁ ସେହି ଚର୍ଚ୍ଚା ଉତ୍କଣ୍ଠା ଯେମିତି ଏକବାର କମିଯାଇଛି। ଏକାଧିକ ରାଜନୈତିକ ଦଳ ମଧ୍ୟ ଭାରତ-ପାକିସ୍ତାନ ମ୍ୟାଚ୍କୁ ବର୍ଜନ କରିବାକୁ ପ୍ରଶଂସକମାନଙ୍କୁ ଖୋଲା ଆହ୍ୱାନ କରିଛନ୍ତି। ଟିକେଟ ବିକ୍ରିରେ ଅପ୍ରତ୍ୟାଶିତ ମାନ୍ଦାବସ୍ଥା, ଆଇପିଏଲ୍ ଫ୍ରାଞ୍ଚାଇଜ୍ଗୁଡ଼ିକ ଏହି ମ୍ୟାଚ୍କୁ ବର୍ଜନ କରିବା ନିଷ୍ପତ୍ତି, ପହଲଗାମ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ଏହି ମ୍ୟାଚ୍କୁ ତୀବ୍ର ବିରୋଧ କରିବାର ପ୍ରଭାବ ଅନେକାଂଶରେ ପଡ଼ିଛି। ସେଭଳି ବଡ଼ ସ୍କ୍ରିନ୍ରେ ମ୍ୟାଚ୍ର ସିଧା ପ୍ରସାରଣ ନ କରିବାକୁ କିଛି ସଂଗଠନ ଧମକ ଦେବା ପରେ ବିବାଦୀୟ ଓ ବିତର୍କିତ ପରିସ୍ଥିତି ସୃଷ୍ଟି ହୋଇଛି। ବିସିସିଆଇ ମଧ୍ୟ ଅନଲାଇନ୍ ଟ୍ରୋଲ୍ ଓ କଟାକ୍ଷର ସମ୍ମୁଖୀନ ହେଉଛି। ଏପରିକି ଦୁବାଇରେ ମଧ୍ୟ ପ୍ରଶଂସକମାନେ ଭାରତ-ପାକିସ୍ତାନ ମ୍ୟାଚ୍କୁ ନେଇ ଥଣ୍ଡା ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। ପ୍ରଶଂସକଙ୍କ ଭାବନାକୁ ସମ୍ମାନ ଜଣାଇ ବିସିସିଆଇର ଅଧିକାଂଶ ବରିଷ୍ଠ ଅଧିକାରୀ ବି ମ୍ୟାଚ୍ ଦେଖିବାକୁ ଯାଉନାହାନ୍ତି। ବିରାଟ କୋହଲି, ରୋହିତ ଶର୍ମାଙ୍କ ଭଳି ତାରକା ଖେଳାଳିଙ୍କ ଅନୁପସ୍ଥିତି ମଧ୍ୟ ମ୍ୟାଚ୍ର ଚମକକୁ ବହୁ ମାତ୍ରାରେ କମାଇ ଦେଇଛି। ଏସବୁରୁ ଦୂରେଇ ରହି ଭାରତୀୟ ଦଳ କିନ୍ତୁ ପାକିସ୍ତାନକୁ ପୁଣି ଥରେ କ୍ରିକେଟ ମଇଦାନରେ ଚିତ୍ପଟାଙ୍ଗ କରିବାକୁ ପୂରା ପ୍ରସ୍ତୁତ ରହିଛି। ଭାରତ ତାର ପ୍ରଥମ ମ୍ୟାଚ୍ରେ ୟୁଏଇକୁ ମାତ୍ର 27ଟି ବଲ୍ରେ ହରାଇଛି। ପାକିସ୍ତାନ ମଧ୍ୟ ହଂକଂ ବିପକ୍ଷ ନିଜ ପ୍ରଥମ ମୁକାବିଲାରେ ବଡ଼ ବିଜୟ ପାଇଛି। ଉଭୟ ଦଳ ଅପେକ୍ଷାକୃତ ଦୁର୍ବଳ ଅନଭିଜ୍ଞ ଦଳକୁ ହରାଇବା ପରେ ଆଜି ଅସଲ ପରୀକ୍ଷାର ସମ୍ମୁଖୀନ ହେବେ। ଆଜି ମ୍ୟାଚ୍ରେ ଦୁଇ ଦଳର ସ୍ପିନର ପ୍ରମୁଖ ଭୂମିକା ତୁଲାଇବେ ବୋଲି ଆଶା କରାଯାଉଛି। ଭାରତ ପାଇଁ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ଏବଂ ପାକିସ୍ତାନ ପାଇଁ ସୁଫିଆନ ମକିମ, ଅବରାର ଅହମ୍ମଦ, ମହମ୍ମଦ ନୱାଜଙ୍କ ପ୍ରଦର୍ଶନ ଗୁରୁତ୍ୱପୂର୍ଣ୍ଣ ହେବ। ଦ୍ରୁତ ବୋଲିଂ ବାହିନୀରେ ଜସପ୍ରୀତ ବୁମରା, ସାଇନ୍ ଶାହ ଆଫ୍ରିଦିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ପରିସଂଖ୍ୟାନ ଦୃଷ୍ଟିରୁ ଭାରତ ଏସିଆ କପ୍ରେ ପାକିସ୍ତାନ ଠାରୁ ଯଥେଷ୍ଟ ଆଗରେ ରହିଛି। ଟିମ୍ ଇଣ୍ଡିଆ ସର୍ବାଧିକ 8 ଥର ଏସିଆ କପ୍ ଜିତିଛି। ପାକିସ୍ତାନ ମାତ୍ର 2 ଥର ଏହି ମହାଦେଶୀୟ ପ୍ରତିଯୋଗିତା ଜିତିଛି।
पाकिस्तान के साथ लड़ना है हमको, हमारे जमीन पे लड़े, उनका हराया, पाकिस्तान में घुस के मारा, हराया, विदेश में भी जहाँ खेलेंगे उसको हराएंगे, छोड़ना नहीं मैदान है। कुछ लोगों का भारत-पाकिस्तान राजनीति में, खेल में राजनीति दिखता है, उसी समय ये लोग स्टेटमेंट देके हीरो बन जाते हैं। लेकिन यहाँ के सालों साल तक पाकिस्तान के आर्टिस्ट आके नाचा गाना करते रहे, पैसा कमाते रहे, कोई कुछ नहीं बोला। ये लोग पाकिस्तान जाके घूम के आए, खूब मस्ती दस्ती था उस समय, कुछ नहीं बोले। आज अचानक क्यों? आज उसका जवाब दिया जा रहा है इसलिए।
मजा खेलने का तभी आता है जब कुश्ती में दोनों पहलवान बराबर हों, 10 तुम्हारे लगे 10 मेरे लगे हैं, तो मैं तुम्हें गिराऊं तुम मुझे गिराओ, तब तो मजा है। ये क्या हुआ कि एक हाथी है, उसने ठुड्डा मारा जी, वो हो गया एक बेचारा हिरन उड़ के, क्या इसका कोई फायदा नहीं है। सो I think Pakistan को डेवलप करना चाहिए अपनी टीम और अपना अवाम, वो डेवलप तभी होगा जब आप ये धर्मों कांडों से बाहर निकलेंगे।
मैच हो रहा है, एक अच्छी चीज़ है, व्यूअर को देखने को मिलेगा। बहुत टाइम बाद हुआ है मैच, तो उस हिसाब से अच्छा मैच होने। टीम इंडिया की टीम तो वैसे बहुत ऊपर है, बाकी देखते हैं, अच्छा मैच होना चाहिए। और कौन है? अभिषेक शर्मा, शुभमन गिल, जसप्रीत बुमराह बॉलिंग में, सब कोशिश करें सब अच्छा करें और टीम जीते।
मैच बढ़िया होगा सर, रोमांचक मुकाबला होगा, लेकिन एक तरफा हम लोग जीतेंगे, कोई डाउट नहीं है, हमारी स्ट्रॉन्ग टीम है।
Batting wise, I'd say probably Abhishek Sharma was looking in good touch in that UAE game. Bowling, it's going to be one of the spinners. I think it's Kuldeep or Axar, maybe even Varun Chakravarthy.
Alok Pradhan ରହୁଛନ୍ତି ସିନିୟର ରିପୋର୍ଟର ଭୁବନେଶ୍ୱର। ଅଧିକ ସୂଚନା ପାଇଁ ଆଲୋକ କେଉଁଠି ଉପସ୍ଥିତ ରହିଛନ୍ତି ଏବଂ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଆଜିର ଏହି ମ୍ୟାଚ୍କୁ ନେଇ କ'ଣ ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଇଣ୍ଡିଆ-ପାକିସ୍ତାନ ଖେଳ କହିଲେ ସମସ୍ତଙ୍କ ରକ୍ତ ଟିକେ ବେଶୀ ଆହୁରି ଗରମ ରହିଥାଏ, କାହିଁକି ନା ଆମ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଉ ପାକିସ୍ତାନକୁ ଆଜି କିଭଳି ଭାବେ ଇଣ୍ଡିଆ ହରାଇବ ସେ ନେଇ ଆଜି କୁନି କୁନି କ୍ରିକେଟର ରହିଛନ୍ତି, ଯେଉଁମାନେ ଭୁବନେଶ୍ୱର ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବ ପରିସର ଦେଖାଉଛି। ଛୋଟ ଛୋଟ କୁନି ପ୍ଲେୟାର ଯେଉଁମାନେ କ୍ରିକେଟ ଖେଳୁଛନ୍ତି, ତାଙ୍କ ଭିତରେ ବି ଗୋଟେ ଜୋଶ ରହିଛି ଯେ ଆଜି ଯେ ପହଲଗାମ ଆଟାକର ଯେଉଁ ରହିଛି ପ୍ରତିଶୋଧ ଆଜି କ୍ରିକେଟ ଗ୍ରାଉଣ୍ଡରେ ଇଣ୍ଡିଆ ଟିମ୍ ଦେବ। ଆମ ସହିତ ପିଲାମାନେ ଅଛନ୍ତି, ସେମାନେ କେତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆ ଟିମ୍କୁ ମଧ୍ୟ ସେ ଆଜି ବେଶ ଉତ୍ସାହିତ କରୁଛନ୍ତି ଯେ କେତେ ଆଜି କ'ଣ ମେସେଜ ଦେବା ପାଇଁ ଚାହିଁବ, ଆଜି କିଏ ଭଲ ଖେଳିବ, ଆଜି ପାକିସ୍ତାନକୁ ଆଜି ହରାଇବନି ନା କେମିତି କିଏ ଦେଖୁଛନ୍ତି?
ହଁ, ଆଜି ପାକିସ୍ତାନକୁ ହରେଇବ ଇଣ୍ଡିଆ। ଆଉ ଶୁଭମନ ଗିଲ୍ ଭଲ ଖେଳିବ ଆଉ ଅଭିଷେକ ଶର୍ମା ବି ଭଲ ଖେଳିବ ଆଉ ବୋଲିଂ ବୁମରା ଭଲ ବୋଲିଂ କରିବ ଆଜି।
ଆଚ୍ଛା, ବୁମରାର ଭଲ ବୋଲିଂ, ଛକା ଛକା ବର୍ଷା ହବ?
ନା, ହଁ।
ଛକା ଛକା ବର୍ଷା ହବ। କିଏ ଆଜି ଭଲ, ଆଜି ପାକିସ୍ତାନକୁ ଆମେ ହରାଇବା ନା ହରାଇବାନି?
ହରାଇବାର ଅଛି ଆଜି।
ହଁ।
କାରଣ ଆମର ସମସ୍ତେ ଫର୍ମରେ ଅଛନ୍ତି। ଆଜି ଖାଲି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ ଚାଲିବା କଥା।
ନ୍ୟାସନାଲ ଫ୍ଲାଗ ମଧ୍ୟ ଆସିଛି, ନ୍ୟାସନାଲ ଫ୍ଲାଗ ମଧ୍ୟ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଯାଉଛି। ଦେଖିପାରୁଥିବେ କିଭଳି ଭାବେ ଇଏ ହେଉଛି ପାରାମାଉଣ୍ଟ ସ୍ପୋର୍ଟିଂ କ୍ଲବର ଦୃଶ୍ୟ, ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଆଉ ବିଶେଷ ଭାବରେ ଏମାନେ ମଧ୍ୟ ଆଗାମୀ ଦିନର ଭବିଷ୍ୟତ ଆଉ ଇଣ୍ଡିଆ ଟିମ୍କୁ ସେମାନେ ଜବରଦସ୍ତ ମଧ୍ୟ ବେଶ ଉତ୍ସାହିତ କରୁଛନ୍ତି। କେତେ କହିବା ଆମେ ଆଜି କେତେ ଜିତିବା, କେତେ ଆଜି ପାକିସ୍ତାନକୁ ଆଜି ଆମେ ଜବାବ ଦେବା?
ବହୁତ ଖରାପ ତରିକାରେ ସେମାନେ ହାରିବେ।
ହାରିବେ? କେତେ ଗ୍ୟାରେଣ୍ଟି ଦେବା ଆମେ ଆମ ଇଣ୍ଡିଆ ଟିମ୍ର କେତେ ସପୋର୍ଟ ଦେବା ତାଙ୍କୁ?
ବହୁତ ଦେବା।
କିଏ ଭଲ ବ୍ୟାଟିଂ ବୋଲିଂ କରିବ ବୋଲି ଆଶା ଅଛି?
ଶୁଭମନ ଗିଲ୍ ଭଲ ବ୍ୟାଟିଂ କରିବ, ଅଭିଷେକ ଶର୍ମା ଭଲ ବ୍ୟାଟିଂ କରିବ, ଆଉ କୁଲଦୀପ ଯାଦବ ଆଉ ଜସପ୍ରୀତ ବୁମରା ଭଲ ବୋଲିଂ କରିବେ। ଆଉ ୱିକେଟ୍।
ଆଚ୍ଛା, ଏଠି ନ୍ୟାସନାଲ ଫ୍ଲାଗ ଅଣାଯାଇଛି, ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଯାଉଛି, ଆମ ଦେଶର ସମ୍ମାନର କଥା, ପାକିସ୍ତାନକୁ ହରାଇବା ନା କେମିତି କ'ଣ ବାର୍ତ୍ତା ଦେବା?
ହରାଇବା, ପେଲଗାମର ବଦଲା ନେବା।
ପେଲଗାମର ବଦଲା ନେବା। କେତେ ଆମେ ଆମର ଯେଉଁ ଲୋକଙ୍କୁ ମାରିଥିଲେ ସେମାନେ ଆତଙ୍କୀମାନେ, ଆମେ କେତେ ଆଜି ଦୃଢ଼ ହେବା ଆଉ ପାକିସ୍ତାନକୁ ଜବାବ ଦେବା?
ବହୁତ ଦୃଢ଼ ହେବା ଆଉ ପାକିସ୍ତାନକୁ ମୁକାବିଲା କରିବା।
ଯେ ଦେଖିବା ଯେଉଁ ଏସିଆ କପ୍ରେ ବହୁତ ଥର ପାକିସ୍ତାନ ହାରିଛି, ତାକୁ ଆଜି କେତେ ଆଜି ସେମାନେ ଆଜି ଭଲ ଫର୍ମକୁ ଆସିପାରିବେ ବୋଲି ଆଶା ଅଛି?
ନା, ଫର୍ମ ଜମା ତାଙ୍କର ଫର୍ମରେ ଆସିବାର ନାହିଁ, ଚାନ୍ସ ନାହିଁ।
ଚାନ୍ସ ନାହିଁ।
ଇଣ୍ଡିଆ ଆଗେ ଯଦି ଟସ୍ ଜିତି ବୋଲିଂ କଲେ ତାହେଲେ ଜିତିବାର ବହୁତ ଚାନ୍ସ ଅଛି।
ଜିତିବା, ଆମେ ଜିତିବା ଜୋଶ କ'ଣ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବ?
ଜିତିବାର ଅଛି ସମସ୍ତେ ଆଜି।
ଦେଖିପାରୁଥିବେ କିଭଳି ଭାବେ ଯେ ରହିଛି।
ଓକେ, ଛୋଟ ଛୋଟ ପିଲାମାନେ ମଧ୍ୟ କେତେ ଏକ୍ସାଇଟେଡ୍ ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ ନିଜର ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ ଆଲୋକ। ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆମେ ପୁଣି ପ୍ରତିକ୍ରିୟା ନେବା, ଆପଣଙ୍କ ନିକଟକୁ ଆମେ ଆସିବୁ। ସିନିୟର ରିପୋର୍ଟର ଆଲୋକ ପ୍ରଧାନ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ। ଯାଜପୁରରେ ଭାରତ-ପାକିସ୍ତାନ ମ୍ୟାଚ୍ ନେଇ କିଭଳି ରହିଛି ଉତ୍ସାହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ବର୍ତ୍ତମାନ ସବୁଠି ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯାଜପୁର ମଧ୍ୟ କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି ବା କ୍ରିକେଟ ପ୍ରେମୀ ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହ ରହିଛି। ତେବେ ଆମେ ଆସି ପହଞ୍ଚିଛୁ ଯାଜପୁର ଯେଉଁ କ୍ରିକେଟ ଷ୍ଟାଡିୟମ ରହିଛି, ସେଠାରେ ପିଲାମାନେ ଏଠି କ୍ରିକେଟ ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ଦେଖିବା ତାଙ୍କର କିଭଳି ମାହୋଲ ରହିଛି ଏବଂ ଇଣ୍ଡିଆ ଏବଂ ପାକିସ୍ତାନକୁ ନେଇକି ସେମାନେ ଯେଉଁ ମ୍ୟାଚ୍ର ଆଜି କ'ଣ କେମିତି ରହିବ, ବାଜିମାତ କିଏ ମାରିବ, କେତେ ରନ୍ କରିବେ, କେମିତି କ'ଣ ବୋଲିଂ କରିବେ, ତାକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ଆଗେ ନେବା। ଭାଇ, ଦେଖିବେ ଆଜି ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ ରହିଛି। ପ୍ରଥମେ ଦେଖିବେ କେମିତି କ'ଣ ବ୍ୟାଟିଂ ରହିବ ବା ବୋଲିଂ ରହିବ ଏବଂ ୱିକେଟ୍ କଥା, ଏ ସବୁ ଦିଗକୁ ଦେଖିଲେ କେମିତି ଆଜି ଦେଖୁଛନ୍ତି?
ଦେଖନ୍ତୁ, ସବୁଠୁ ଫାଷ୍ଟ ଅଫ୍ ଅଲ୍ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ 8ଟା ଗୋଟାକରେ ମ୍ୟାଚ୍ ହେବ ସନ୍ଧ୍ୟାରେ। ତାହେଲେ ଆମେ ସବୁଠୁ ଫାଷ୍ଟ କହିବୁ ବ୍ୟାଟିଂ ଅନରରେ ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍ର ପାର୍ଟନରସିପ୍ ଆମେ ଦେଖିବାକୁ ପାଇମୁ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ବୁମରାର ବୋଲିଂ ଆମେ ଦେଖିବାକୁ ପାଇମୁ। ଏକ ଭଲ ଟିମ୍ ଆଜି ଫିଲ୍ଡ ମଧ୍ୟରେ ଓହ୍ଲାଇବାକୁ ଅଛି ପାକିସ୍ତାନ ବିରୁଦ୍ଧରେ। ଆମେ ଚାହିଁମୁ କି ୱାନ୍ ସାଇଡେଡ୍ ଜିତୁ ଇଣ୍ଡିଆ, ଆଉ ଇଣ୍ଡିଆ ପାଇଁ ଆମେ ବହୁତ ସମର୍ଥନ କରିମୁ। ଆଜି ସନ୍ଧ୍ୟା 8ଟାରୁ ନେଇକି ଆମେ ଟିଭିରେ ରହିମୁ ଆଉ ଲାଇଭ୍କୁ ଦେଖିକି ଆମେ ଉତ୍ସାହିତ ବି ହେମୁ ଆଉ ଇଣ୍ଡିଆକୁ ସପୋର୍ଟ କରିମୁ।
ଭାଇ, କ'ଣ କହିବେ?
ଆଜି ଆମର ଇଣ୍ଡିଆର ଷ୍ଟ୍ରାଟେଜି ରହୁଛି, ତିନିଟା ସ୍ପିନର ରହୁଛନ୍ତି, ଯେଉଁଟାକି ପାକିସ୍ତାନକୁ ପୁରା ଧରାଶାୟୀ କରିଦେବେ ଆମର ଆଶା। ଆଉ ଓପନିଂରୁ ପେସ୍ ବୋଲିଂ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ତା ସହିତ ବି ଆଉ ପୁରା ବୋଲିଂ ଆଟାକ୍, ବ୍ୟାଟିଂ ଆଟାକ୍ ପୁରା ନମ୍ବର 1। India must win.
ଦେଖିବେ, ଯେତେ ଥର ମ୍ୟାଚ୍ ହେଇଛି ସବୁବେଳେ ସମସ୍ତେ ଅପେକ୍ଷା କରିଥାନ୍ତି ଇଣ୍ଡିଆ ଏବଂ ପାକିସ୍ତାନ ଯେଉଁ ମ୍ୟାଚ୍ ଦେଖିବା ପାଇଁ ଏବଂ ଇଣ୍ଡିଆ ସଦାବେଳେ ୱିନ୍ କରିଥାଏ। ଏଥର କେମିତି କ'ଣ ରନ୍ କରିବେ ବୋଲି ଭାବୁଛନ୍ତି ଏବଂ କେତେ ମ୍ୟାଚ୍?
ଆଜି ମୋର ଆଶା ଅଛି ଇଣ୍ଡିଆ 250 ରନ୍ ମାରିବ, ପାକିସ୍ତାନକୁ 100 ରନ୍ ଅଲ୍ ଆଉଟ୍ କରିଦେବ। ଆଜି ଅଭିଷେକ ଶର୍ମା 150 ରନ୍ ମାରିବ।
ଓକେ, ନିଶ୍ଚିତ ଭାବରେ ଆମେ ଆଉ ଟିକେ ପ୍ରତିକ୍ରିୟା, କ'ଣ କେତେ ଆଶା ନେଇକି ରହିଛନ୍ତି?
ବହୁତ ଆଶା ଅଛି ଇଣ୍ଡିଆ ଆମର ଜିତିବ। ବହୁତ ଦିନ ପରେ ପାକିସ୍ତାନ ଏଗେନଷ୍ଟରେ ଖେଳୁଛି, ନିଶ୍ଚିତ ଜିତିବ ଏବଂ ଏ କପ୍, ଏସିଆ କପ୍ ମଧ୍ୟ ଆଣିକି ଆସିବ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। India, India.
ଦେଖନ୍ତୁ, ଇଣ୍ଡିଆ ଏବଂ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୋଇଥାଏ ତ ନିହାତି ଭାବରେ ସମସ୍ତଙ୍କର ଉତ୍ସାହ ଥାଏ। ଭାଇ, ଦେଖିବେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଏବଂ ସମସ୍ତେ ତ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଯେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ କେମିତି କ'ଣ ୱିକେଟ୍ ଦେଖୁଛନ୍ତି, କେମିତି କ'ଣ ୱିକେଟ୍ ନେବେ କି?
ୱିକେଟ୍ ତ ରହିବ, ସ୍ପିନ୍ ଟିକେ ଆମେ ଜାଣିଛୁ, କିନ୍ତୁ ଆମର ବି ଦୁଇ ତିନିଟା ଭଲ ସ୍ପିନର ଅଛନ୍ତି, ଅକ୍ଷୟ ପଟେଲ, କୁଲଦୀପ ଯାଦବକୁ, ବରୁଣ ଚକ୍ରବର୍ତ୍ତୀ, ଯେଉଁଟାକି ଆମେ ତାର ପୁରା ଫାଇଦା ନେବୁ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଇଣ୍ଡିଆ ପୁରା ଭଲ ଷ୍ଟ୍ରଙ୍ଗ ସ୍ଥିତିରେ ଅଛି, କିନ୍ତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ବି ହିଁ ପ୍ରେସର ରହେ। ଇଣ୍ଡିଆ କିନ୍ତୁ ସବୁ ପ୍ରେସରକୁ ଆରାମସେ ନେଇକି ମ୍ୟାଚ୍ ୱାନ୍ ସାଇଡ଼୍ ଜିତିବ, ଆମର ଆଶା ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଆଜି ଉତ୍ସାହ ଅଛନ୍ତି, କାରଣ ଯେହେତୁ ରାତି ସମୟରେ ଆଜି 8ଟା ସମୟରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଇଣ୍ଡିଆ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ ଆରମ୍ଭ ହେବ ତାକୁ ନେଇକି ବର୍ତ୍ତମାନ ସମସ୍ତେ କ୍ରିକେଟ ପ୍ରେମୀ କଥା କୁହନ୍ତୁ ବା ସବୁ ଅଲ୍ ଓଡ଼ିଶାର ଯଦି କହିବା, ଓଡ଼ିଶାବାସୀମାନେ ସମସ୍ତେ ଉତ୍ସାହ ସହ ଅପେକ୍ଷା କରିଛନ୍ତି ଯେ ଇଣ୍ଡିଆ ଏଥର ଭଲ ରନ୍ କରିବ ଏବଂ ସବୁଠୁ ଭଲ ରନ୍ କରିବ, ମଧ୍ୟ ବିଜୟ ଲାଭ କରିବ ଏବଂ ମ୍ୟାଚ୍ ୱିନ୍ କରିବ ବୋଲି ଯାହା ଆଶା ରଖିଛନ୍ତି। ତେବେ ସମସ୍ତଙ୍କର ଅପେକ୍ଷା ସେ ମ୍ୟାଚ୍କୁ ଏବଂ ଆଜି ରାତିରେ ସେମାନେ ସବୁ ଯେମିତି କହୁଥିଲେ ଯେ LED TV କଥା କୁହନ୍ତୁ ବା ବିଭିନ୍ନ ଟିଭି ମାଧ୍ୟମରେ ସେ ଦେଖିବେ, ମୋବାଇଲ ମାଧ୍ୟମରେ ଦେଖିବେ, ଉତ୍ସାହ ସହ ଅପେକ୍ଷା କରିଛନ୍ତି କ୍ରିକେଟର ସେଇ ମ୍ୟାଚ୍କୁ ନେଇକି, ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇକି କ୍ରିକେଟ ପ୍ରେମୀ। ଯାଜପୁର ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।